ବରଗଡ଼ ଜିଲ୍ଲା ଅତାବିରା ତହସିଲ କାର୍ଯ୍ୟାଳୟରେ ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ ଗୁରୁବାର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲା ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଏକଜୁଟ ହୋଇ ରବି ଋତୁ ଧାନ ସଂଗ୍ରହ ପାଇଁ ଚାଲିଥିବା ଚାଷୀ ପଞ୍ଜୀକରଣ ଅବଧି ମାର୍ଚ୍ଚ 31 ପରିବର୍ତ୍ତେ ଆସନ୍ତା ଏପ୍ରିଲ ମାସ 10 ତାରିଖ ଯାଏଁ ବଢ଼ାଇବାକୁ ଦାବି କରାଯାଇଛି। ପଞ୍ଜୀକରଣ ପାଇଁ ମାଲଗୁଜାରୀ ଯେହେତୁ ବାଧ୍ୟତାମୂଳକ ଅଛି ଏବଂ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ପାଇଁ ମାଲଗୁଜାରୀ ଦେବା ବାଧାପ୍ରାପ୍ତ ହେଉଛି। ଏଣୁ ସମୟ ଅବଧି ବଢ଼ାଇବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାଷୀ ସଂଗଠନ ଅତାବିରା ତହସିଲଦାର କେ ରିଚି କୁମାରଙ୍କୁ ଏକ ସ୍ମାରକପତ୍ର ଗୁରୁବାର ପୂର୍ବାହ୍ନରେ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସୁରେଶ କର୍ଣ୍ଣ, ଦଶରଥ ଭୋଇ, ଡିପି ଜୟକୁମାର, ସଂସାର ଭୋଇ, ସୁଭାଷ ବିଶ୍ୱାଳ ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଆଜି ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଉଛୁ ତହସିଲଦାରଙ୍କର ମାଧ୍ୟମରେ। ବର୍ତ୍ତମାନ ରବି ଋତୁର ଧାନ କିଣା ବିକାର ପ୍ରକ୍ରିୟା ଯେନ୍ ଆରମ୍ଭ ହେବା, ତାର ଲାଗି ପଞ୍ଜୀକରଣ ସରକାର ଆରମ୍ଭ କରିଛନ୍। ଆଉ ବିଳମ୍ବରେ ହେଲେ ବି ପଞ୍ଜୀକରଣ ଆରମ୍ଭ ହେଇଛେ, କିନ୍ତୁ ସର୍ଭର ଡାଉନ୍ ରହୁଛେ, କେତେ ଯାନ୍ତ୍ରିକ ତ୍ରୁଟି ରହୁଛେ, ମାଲଗୁଜାରୀକେ ବାଧ୍ୟତାମୂଳକ କରାହେଉଛେ। ତ ଇ ସବୁ ଜିନିଷକେ ଦେଖିଲା ବେଲକେ ପଞ୍ଜୀକରଣରୁ କିଛି ଚାଷୀ ବାଦ ପଡ଼ବାର ଆଶା ଆଶଙ୍କା ରହିଛେ 31 ତାରିଖ ସୁଦ୍ଧା। ତ ଆଜି ଆମେ ସେଟାକେ ଏପ୍ରିଲ 10 ପର୍ଯ୍ୟନ୍ତ ବଢ଼ାବାର୍ ଲାଗି ଆଜି ଆମେ ତହସିଲଦାରଙ୍କ ସହିତ ଦେଖା କଲୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ତ ସରକାର ସେଥିର୍ଲାଗି ଚିନ୍ତା କରୁନ୍ ଏବଂ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଆମର ପଞ୍ଜୀକରଣ ଅବଧିକେ ବୃଦ୍ଧି କରୁନ୍ ଏବଂ ମାଲଗୁଜାରୀଟା ଯେନ୍ଟା ଅଛି, କରେଣ୍ଟ ମାଲଗୁଜାରୀକେ ବାଧ୍ୟତାମୂଳକ କରା ନାଇଁ ହଉ। ତ ତାର୍ ଲାଗି ଆମେ ପଦକ୍ଷେପ ନେବା ଲାଗି ସରକାରକୁ, ଜିଲ୍ଲା ପ୍ରଶାସନକେ ଆମେ ଅନୁରୋଧ କରିଛୁ। ଯଦି ତାର କଥାରୁ ନାଇଁ ଶୁଣବେ କିମ୍ବା ଆମର କଥା ଗ୍ରହଣ ନାଇଁ ହେବା, ତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ହେବା, ଏଥିରେ ଦ୍ୱିମତ ନାଇଁ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।